ଡକ୍ଟର ରାମଚନ୍ଦାନୀ, ଆପଣ ଜଣେ ଭଲ ଡାକ୍ତର, ଗରିବଙ୍କ ଡାକ୍ତର ନା ଅଛି। ଜାତୀୟ ସ୍ତରର ମଧ୍ୟ ଟେଲିଭିଜନ ଶୋରେ ଆପଣ ଯାଇକି କିଛି କିଛି ପ୍ରେଜେଣ୍ଟେସନ୍ ଦେଇଛନ୍ତି। କିନ୍ତୁ ଥରେ ଥରେ କାହିଁକି ବିଦ୍ରୋହୀ ହୁଅନ୍ତି? କ'ଣ ପାଇଁ ବିଦ୍ରୋହୀ ହୁଅନ୍ତି?
ମୋ ଜୀବନରେ ଯାହା ଘଟିଥାଏ ମୁଁ ତାକୁ ପ୍ରକାଶ କରିଦେଇଥାଏ। କିନ୍ତୁ ମୁଁ ବିଦ୍ରୋହୀ ତ ମୁଁ କହିପାରିବିନି, କିନ୍ତୁ ସମାଜର ଯେଉଁ ସତ୍ୟତା ମୋତେ ଲାଗେ, ଯେତେବେଳେ କି କିଛିଟା ଗୋଟେ ଅସୁବିଧା ହେଉଛି, କିଛିଟା ରୋଗୀଙ୍କ ସହିତ କିଛି ଅନ୍ୟାୟ ହେଉଛି, ସେ ସମୟରେ ମୁଁ ନିଶ୍ଚୟ ଟିକେ ଥରେ ଥରେ ଗୋଟେ ମୋର ମାନେ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ସେଇଟା ଟିକେ ମୁଁ ରେଜ୍ କରିଥାଏ ଇସ୍ୟୁ। ଆପଣ ଜାଣିଥିବେ, ପାରାକ୍ୱାଟ୍ ଟାଇମ୍ରେ ବି ମୋତେ ଯେତେବେଳେ ରୋଗୀ ଗୁଡ଼ାକ ବହୁତ ମରୁଥିଲେ, ତାର ଯେହେତୁ ଆଣ୍ଟିଡୋଟ୍ ନଥିଲା, ସେ ସମୟରେ ଆମର କର୍ତ୍ତବ୍ୟ ଗୋଟେ ଚିକିତ୍ସକ ଭାବେ ସରକାରଙ୍କୁ ଆଟଲିଷ୍ଟ ଆମେ ଜଣାଇବା। କାରଣ ସରକାର ଜାଣିଲେ ସିନା ସେ କାର୍ଯ୍ୟ କରିପାରିବେ। ଯଦି ଜାଣିଲେ କେମିତି କାର୍ଯ୍ୟ କରିବେ? ଆମେ ପ୍ରପର୍ ସର୍ଭିସ୍ କୋଡ଼୍ ନେଇକରି ଆମେ ଯେଉଁ ଆମର ସୁପରିଟେଣ୍ଡେଣ୍ଟ ଥ୍ରୋରେ ପତ୍ର ଲେଖି।
କିନ୍ତୁ ଆପଣଙ୍କ ସେ ଯେଉଁ ସୋସିଆଲ ମିଡ଼ିଆରେ ଆପଣ କିଛି ଭିଡ଼ିଓ ପୋଷ୍ଟ କରନ୍ତି, ଆପଣ ଯେଉଁ ବିଦ୍ରୋହୀ କଥା କୁହନ୍ତି, ସେଟା ଆପଣ ଫ୍ୟାନ୍ ଫଲୋଅର୍ସ ଲେଖିଥିଲେ, ଜଣେ ତ ଲେଖିଥିଲେ, ଡକ୍ଟର ରାମଚନ୍ଦାନୀଙ୍କୁ ଗୁସ୍ସା କ୍ୟୁଁ ଆତା ହୈ?
ଗୁସ୍ସା ନୁହେଁ ସେଇଟା, ମୋର ମଣିଷରେ ବା ମୋ ମନରେ ଯେତେବେଳେ ରୋଗୀ କଷ୍ଟ ପାଏ, ଡେଫିନେଟଲି ମୁଁ ପ୍ରତିକ୍ରିୟାଶୀଳ ହୁଏ। କିନ୍ତୁ ମୋର ଉଦ୍ଦେଶ୍ୟ କାହାକୁ କଷ୍ଟ ଦେବା, କାହାକୁ ଦେବା ନଥାଏ। ହୁଏତ ପରବର୍ତ୍ତୀ ସମୟରେ ଭାବେ ମୁଁ ହୁଏତ କାହିଁ ଏତେ କହିଦେଲି। କିନ୍ତୁ ଯଦି ଦେଖିବେ, ଯେତେବେଳେ ଗୋଟେ ରୋଗୀଟା କଷ୍ଟ ପାଏ, କାରଣ ରୋଗୀଙ୍କ ପାଇଁ କେହି ନାହିଁ। ଯେଉଁ ଭୀମସାରକୁ ଯେଉଁ ରୋଗୀମାନେ ଆସନ୍ତି ବା ମେଡ଼ିକାଲକୁ ଯେଉଁ ରାସ୍ତା ଆସନ୍ତି, ବହୁତ ଗରିବ ଶ୍ରେଣୀ ରୋଗୀମାନେ ଆଜ୍ଞା, ତାଙ୍କର କଷ୍ଟ ସେମାନେ ମଧ୍ୟ କହିପାରନ୍ତି ନାହିଁ। ମୁଁ ଥରେ ଥରେ ଚିକିତ୍ସକ ଯେହେତୁ ମୋର ପ୍ରଥମ କର୍ତ୍ତବ୍ୟ ମୋ ରୋଗୀ କେମିତି କଷ୍ଟ ନ ପାଉ। ରୋଗୀର ଯେଉଁ କଷ୍ଟ, ସେ କଷ୍ଟଟା ସେମାନେ କହିବାଟା, ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ କହୁ କହୁ କାନ୍ଦି ବି ପକାଇଥିଲି, ଆପଣ ଜାଣିଥିବେ।
ଯେଉଁ ଭିଡ଼ିଓରେ ଆପଣ କହିଥିଲେ କିଛି ଡାକ୍ତର ନେତାଙ୍କ ଚାଟୁକାରିତା କରି କରି ସେମାନେ ବି ନେତା ହୋଇଗଲେଣି।
ନା, ମୁଁ ସେମିତି କହିନି। ମୁଁ କହିଛି କିଛିଟା ଚିକିତ୍ସକ, ସବୁ ଚିକିତ୍ସକ ନୁହନ୍ତି। 90% ଚିକିତ୍ସକ ଏବେ ମଧ୍ୟ ଭଲ ଅଛନ୍ତି, କିନ୍ତୁ ଯେଉଁ ଚିକିତ୍ସକମାନେ ସେଭଳି କୃତ୍ୟ କରୁଛନ୍ତି, ଡେଫିନେଟଲି ସେଇଟା ମୋ ପାଇଁ କଷ୍ଟ ଦେଇଥାଏ, ରୋଗୀଙ୍କ ପାଇଁ ବି ସେଇଟା ଠିକ୍ ନୁହେଁ।
ସତରେ କ'ଣ ନେତାଙ୍କ ଟେଲିଫୋନରେ ବା ନେତାଙ୍କ ରେଫରେନ୍ସରେ ICU bed ମିଳେ?
ମୁଁ ହଁ, ମୁଁ କହିଥିଲି, କିନ୍ତୁ ମୁଁ ସେହିପରି କଣ୍ଟାକ୍ସରେ କହିନଥିଲି ଯେ ସେମାନେ ଦେଇ ଦେଇଥିଲେ ନଥିଲେ।
ଇଏ ଆପଣ କହିଥିବା କଥା।
ସମୟ ସମୟରେ ଅପବାଦ ଘଟେ, ମୁଁ ଶୁଣିଛି।
ଡକ୍ଟର ରାମଚନ୍ଦାନୀ, ଆପଣ କୌଣସି ଆଧାର ନଥିଲେ ଆପଣ କହିବେ, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ, ଆଧାର ଥିବ ନା?
ଆଜ୍ଞା, ମୁଁ ଦେଖିଛି ଯେତେବେଳେ ଗୋଟେ ରୋଗୀଟା ବାହାରୁ ମଧ୍ୟ ରେଫର ହେଉଛି, ଇଭିନ୍ ଦେଖନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ହଉ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଡେଫିନେଟଲି ଯେ ସବୁ ସିଷ୍ଟମରେ କିଛିଟା ଲକୁନା ଡେଫିନେଟଲି ଥାଏ।
ଆପଣ କୌଣସି ଚାପରେ କଥାଟାକୁ ବାହାରେ ଯାଉନାହାନ୍ତି ତ?
କିନ୍ତୁ ମୋ ପାଖେ ଗୋଟେ ହିଁ ଚାପ ଅଛି, ସେଇଟା ହେଉଛି ରୋଗୀଙ୍କ ଚାପ। ମୁଁ ଅନ୍ୟ କୌଣସି ଚାପରେ ନୁହେଁନି ନା ନୁହେଁନି। କିନ୍ତୁ ଦୁଃଖର କଥା, ଯଦି ସେମିତି ଘଟଣା ଯେହେତୁ ମୋ ପାଖରେ ନଜର ଆସିଥିଲା, ଲୋକ ମୋତେ କହିଛନ୍ତି, ଅଭିଯୋଗ କରିଛନ୍ତି ଲୋକ, ମୁଁ ସେଇ ଅଭିଯୋଗ, କାରଣ ମୋ ରୋଗୀ ତ ମୋତେ କେତେ ମିଛ କହିବ ନାହିଁ।
ଯେ ନେତାଙ୍କ ରେଫରେନ୍ସରେ ICU bed ମିଳେ, ଡାକ୍ତର ନେତାଙ୍କ ଚାଟୁକାରିତା କରୁଛନ୍ତି, ତ ଇଏ ତ ଅନୁଭବରୁ କହୁଥିବେ, ପ୍ରମାଣରୁ କହୁଥିବେ, ଆଧାରରୁ କହୁଥିବେ, ଅନୁମାନରେ କେବେ କହୁନଥିବେ।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ କହିଛି ଯେ କିଛିଟା ଡାକ୍ତର ଯେଉଁ ଚାଟୁକାରିତା କଥା କହିଲେ, କିଛିଟା ଡାକ୍ତର, ସବୁ ଡାକ୍ତର ଚାଟୁକାର ନୁହନ୍ତି। ସବୁ ଡାକ୍ତର ହେଉଛନ୍ତି ନିଜ କର୍ତ୍ତବ୍ୟଶୀଳ, ସେମାନେ ନିଜ କର୍ତ୍ତବ୍ୟ ଠିକ୍ ହିସାବରେ ସମ୍ପାଦନ କରୁଛନ୍ତି। ରେଫରାଲ କଥା ଯେତେବେଳେ କହିଲେ, କିଛି କିଛି ରୋଗୀ ଆସ କହନ୍ତି, ଆମକୁ ଆସ କହନ୍ତି ଯେ ସାର୍ ଏମିତି ହେଲା, ଆମକୁ ମିଳିଲାନି।
ଆପଣ ତ କହିଥିଲେ ନା, କିଛି ଡାକ୍ତର, ସୋ କଲ୍ଡ ସମାଜସେବୀ ଆଉ କିଛି ଗଣମାଧ୍ୟମ ମିଶିକି ସ୍ୱାସ୍ଥ୍ୟ ସେବାକୁ, ଭୀମସାରର ସ୍ୱାସ୍ଥ୍ୟ ସେବାକୁ ବିଗାଡ଼ି ଦେଉଛନ୍ତି।
ମାନେ ମୋର ଯେଉଁ ସେଇ ଯେଉଁ କହିଥିଲି, ସେଥିରେ ମୁଁ ପାର୍ଟିକୁଲାର କୌଣସି ବ୍ୟକ୍ତି ନାଁ ନେଇନି ବା କୌଣସି ଡାକ୍ତରଙ୍କ ନାଁ ନେଇନି। କିନ୍ତୁ ଯେଉଁଟା ଅଭିଯୋଗ ଆସୁଛି, କାରଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ମୁଁ ଦେଖିଛି ଏଠି ସମାଜସେବୀମାନେ ଯେଉଁ ଆସନ୍ତି, ରୋଗୀକୁ ଛାଡ଼ି ଚାଲି ଯାଉଛନ୍ତି। ଆପଣ ବିଶ୍ୱାସ କରିବେନି, ପ୍ରତିଦିନ ଆପଣ ଖବରକାଗଜ ପାଇବେ ଯେ ଅମକା ରୋଗୀକୁ ଅମକା ସମାଜସେବୀ ଆଣିକି ଛାଡ଼ି ଚାଲିଗଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା କିଏ ବୁଝିବ? ଆପଣ ବି ଜାଣିଛନ୍ତି ବର୍ତ୍ତମାନ କେତେ ୱେବ୍ ଚ୍ୟାନେଲ୍ ବାହାରିଲାଣି। ବାସ୍ତବିକ ଦେଖିଲେ, ବାସ୍ତବିକ ଚିତ୍ର ଯଦି ପ୍ରଦର୍ଶନ କରନ୍ତା, ଆପଣ ଦେଖନ୍ତୁ, କିଛି ଦିନ ଧରିକିରି ଭୀମସାରକୁ ବାରମ୍ବାର ବଦନାମ କରାଗଲା।
ଅସୁବିଧାକୁ ଦେଖାଗଲା, ଯଦି ନଗ୍ନ ଚିତ୍ରକୁ ସାମ୍ନାରେ ରଖାଗଲା, ଇଏ ବଦନାମ?
ବିଲକୁଲ ନୁହେଁ। ମୁଁ ସେଇଟା କଥା କହୁଛି, ଯେତେବେଳେ ଭୀମସାରର ଦୋଷ ଦୁର୍ବଳତା ଆପଣଙ୍କୁ ଦିଶୁଛି, ଆପଣ ତାକୁ ଦେଖାନ୍ତୁ। କିନ୍ତୁ ଭୀମସାର ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଯେତେବେଳେ ଗୋଟେ ମାନେ ବହୁତ ଗୁଡ଼ାଏ ପ୍ଲସ୍ ନ୍ୟୁଜ୍ ବା ପଜିଟିଭ୍ ନ୍ୟୁଜ୍, ତାକୁ ମଧ୍ୟ ଆଣିବାର ଗଣମାଧ୍ୟମ ଧର୍ମ।
ଆପଣ ଫିଲ୍ କରୁଛନ୍ତି ଭୀମସାର ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଯେଉଁ ପ୍ରକାର ବନ୍ଦୋବସ୍ତ ରହିବା କଥା, ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା, ତାର ଅବସ୍ଥା ଯେମିତି ରହିବା କଥା, ଠିକ୍ ସେଇଆ ଅଛି ଭୀମସାର?
ଡେଫିନେଟଲି ବହୁତ କ୍ଷେତ୍ରରେ ଉନ୍ନତି ଭୀମସାର କରିଛି, ସରକାର ପ୍ରୟାସ କରିଛନ୍ତି, ଅଥରିଟି ମଧ୍ୟ ପ୍ରୟାସ କରିଛନ୍ତି। କିନ୍ତୁ ଯେତେବେଳେ ରିସର୍ଚ୍ଚ ପର୍ପଜ୍ ଆସୁଛି, ଡେଫିନେଟଲି ଅଲ୍ ଓଭର ଇଣ୍ଡିଆ, କେବଳ ଭୀମସାର ନୁହେଁ, ଆପଣ ଦେଖନ୍ତୁ AIIMS, All India Institute Medical Science, research ଆକ୍ଟିଭିଟିର ଆହୁରି ଆବଶ୍ୟକତା ରହିଛି।
ଭୀମସାରରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇଛି? ହଁ, ଘରବାଡ଼ି ହେଇଛି, ଚାକଚକ୍ୟ ବିଲ୍ଡିଂ ହେଇଛି, ତାହେଲେ ରେଫରାଲ ସେଣ୍ଟର ବୋଲି କାହିଁ କୁହାଯାଉଛି? ଆଜି ବି ଗୋଟେ ଜଣେ ହୃଦରୋଗୀ ଏଇଠି ଟ୍ରିଟମେଣ୍ଟ ହେଇପାରିବନି, ହେଇପାରିବ?
ଏଇଟା ଆପଣ ଯେଉଁ କହୁଛନ୍ତି 6 ମାସ ପୂର୍ବ କଥା କହିବେ, କିନ୍ତୁ 6 ମାସ ଭିତରେ ଏତେ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ 3ଟା କାର୍ଡ଼ିଓଲୋଜିଷ୍ଟ ଅଛନ୍ତି ବର୍ତ୍ତମାନ ଭୀମସାରରେ। ବର୍ତ୍ତମାନ ଏଠି ଏଞ୍ଜିଓପ୍ଲାଷ୍ଟି ହେଉଛି, ବର୍ତ୍ତମାନ ଏଠି ପେସମେକର ଇମ୍ପ୍ଲାଣ୍ଟେସନ୍ ହେଉଛି, ବହୁତ ଗୁଡ଼ାଏ ଜିନିଷ ହେଇସାରିଲାଣି। ଡେଫିନେଟଲି ମୁଁ କହୁଛି, ମୁଁ କହୁନି ଯେ ଭୀମସାର ସବୁ କିଛି ଅଛି, ଏଇଟା କେହି ବି କହିପାରିବେନି।
କିନ୍ତୁ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଏ ଡାକ୍ତରୀ ବୃତ୍ତିରେ ବି ବଟି ଦେବା ନେବା ଥାଏ।
ଡାକ୍ତରୀ ବୃତ୍ତିରେ ବଟି ଦେବାଟା ମୁଁ କହୁଥିଲି, ଯେଉଁମାନେ ବି ଯେଉଁ ମୁଁ 10% ବା 9% ଡାକ୍ତରଙ୍କ କଥା କହିଲି, ହେଲା, ସେଟା କେବଳ ଏଠି ମୁଁ କହିନି ଆଜ୍ଞା। ମୁଁ ଗୋଟେ ପ୍ରେସକ୍ରିପସନ୍ ଦେଖୁଛି, ସେ ପ୍ରେସକ୍ରିପସନ୍ ଯଦି ଗୋଟେ ସେ କମ୍ପାନୀର ନାଁ ଆମେ କେବେ ଶୁଣିନଥିବୁ, ସେ କମ୍ପାନୀ ନାଁ ଆମେ ଆପଣ ନେଟ୍ରେ ଖୋଜିଲେ ପାଇବେନି। ସେ ପ୍ରେସକ୍ରିପସନ୍ ବାହାରୁ ଆସୁଛି, ଦେଖିଲେ ସେ ପ୍ରାଇଭେଟ୍ ପ୍ରାକ୍ଟିସନର ବା ଅନ୍ୟ କିଏ ହଉ, ଦେଖିଲେ ଆପଣ ସେଥିରେ କ'ଣ ଅନୁମାନ କରିବେ?
ଆପଣ ଗର୍ବରେ କୁହନ୍ତି, ମୁଁ ଗରିବ ରୋଗୀଙ୍କ ଚମଚା।
ଚାମଚା ୱାର୍ଡ଼ଟା ଖରାପ, କିନ୍ତୁ ସେଇ ୱାର୍ଡ଼ଟା ଯଦି ଗରିବ ନିଷ୍ପେଷିତ ରୋଗୀର କଷ୍ଟ ପାଇଁ ବା ରୋଗୀର ଉନ୍ନତି ପାଇଁ ବା ରୋଗୀର ତାର ରୋଗୀର ଚାମଚା ହିସାବରେ ଯଦି ମୋତେ କୁହାଯାଏ, ମୁଁ ତାକୁ ହସି ହସି ସ୍ୱୀକାର କରିବି।